ଉପରେ ଛୋଟ ଦୋକାନ କିମ୍ବା କିଏ ପଲିଥିନ୍ ଟାଣି ରହୁଥିବା ଦେଖିଥିବେ, କିନ୍ତୁ ବ୍ରିଜ୍ ଉପରେ ପୁରା କଲୋନୀର ଲୋକେ ରହୁଥିବା ଦେଖିଛନ୍ତି କି? କିନ୍ତୁ ଚୀନରେ ଏକ ବ୍ରିଜ୍ ଉପରେ ଏକ କଲୋନୀ ରହିଛି, ଯେଉଁଠି ଲୋକେ ଘର କରି ରହୁଛନ୍ତି। ଆଜିକାଲି ଏହି କଲୋନୀ ବେଶ୍ ଚର୍ଚ୍ଚାରେ। ଚୀନର ଚୋଙ୍ଗକିଙ୍ଗରେ ରହିଛି ଏହି କଲୋନୀ। ଏହା ହେଉଛି ପ୍ରଥମ କଲୋନୀ ଯାହା ବ୍ରିଜ୍ ଉପରେ ନିର୍ମାଣ କରାଯାଇଛି। ଚୋଙ୍ଗକିଙ୍ଗରେ ଏକ ନଦୀ ପ୍ରବାହିତ ହୋଇଛି। ଲୋକଙ୍କ ସୁବିଧା ପାଇଁ ନଦୀ ଉପରେ ଏକ ବ୍ରିଜ୍ ନିର୍ମାଣ କରାଯାଇଥିଲା। ହେଲେ ଲୋକେ ଏହି ବ୍ରିଜ୍ରେ ଯିବା ଆସିବା କରିବା ପରିବର୍ତ୍ତେ ପୁରା କଲୋନୀର ଲୋକେ ସୁନ୍ଦର ସୁନ୍ଦର ରଙ୍ଗୀନ ଘର ନିର୍ମାଣ କରି ରହୁଛନ୍ତି। ସ୍ଥାନୀୟ ଲୋକମାନେ ଏହାକୁ ମେହେନ୍ଦି କଲୋନୀ ବୋଲି କହିଥାନ୍ତି। 400 ମିଟର ଲମ୍ବା ବ୍ରିଜ୍ ଉପରେ ନିର୍ମାଣ କରାଯାଇଛି ଏହି କଲୋନୀ। ଏହା ଏବେ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଚୀନରେ 13,000ରୁ ଅଧିକ ବ୍ରିଜ୍ ରହିଛି। ଅଦରକାରୀ ବ୍ରିଜ୍ଗୁଡ଼ିକୁ ଷ୍ଟାଡିୟମ, ମନୋରଞ୍ଜନ କ୍ଷେତ୍ର ଏବଂ ପାର୍କିଂ ସ୍ଥାନରେ ପରିଣତ କରାଯାଇଛି। ସେହିପରି ଏହି ବ୍ରିଜ୍ କଲୋନୀ ମଧ୍ୟ ନିର୍ମାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।